ଜଳିଗଲା ଡାଲି ବୋଝେଇ ଟ୍ରକ୍। ଆଜି ଭୋରୁ କଟକ ନିଆଳି ରୋଡ ଅମଣାକୁଦ ଛକ ନିକଟରେ ଥିବା ଏକ ଢାବା ନିକଟରେ ଅକସ୍ମାତ ନିଆଁ ଲାଗି ଏକ ଡାଲି ବୋଝେଇ ଟ୍ରକ୍ର 80 ଭାଗ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ସୂଚନା ଅନୁଯାୟୀ, ଡାଲି ବୋଝେଇ ଟ୍ରକ୍ଟି କଟକରୁ କୋଣାର୍କ ଅଭିମୁଖେ ଯାଉଥିବା ସମୟରେ କୌଣସି କାରଣରୁ ଟ୍ରକ୍ରେ ନିଆଁ ଲାଗିଥିବା ଦେଖି ଡ୍ରାଇଭର ପ୍ରଥମେ ମିରରରେ ଦେଖିଥିଲେ। ଫଳରେ ସେ ତୁରନ୍ତ ଗାଡ଼ି ରଖି ବାହାରକୁ ବାହାରି ଯାଇଥିଲେ। ସ୍ଥାନୀୟ ଲୋକେ ଗାଡ଼ିଟି ହୁତୁହୁତୁ ହୋଇ ଜଳୁଥିବାର ଦେଖି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଡ଼ଶପୁର ଓ ନିଆଳି ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଗାଡ଼ିରେ ଥିବା ଅଧିକାଂଶ ଡାଲି ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଘଟଣାସ୍ଥଳରେ ବନମାଳୀପୁର ଫାଣ୍ଡି ପୋଲିସ ଅଧିକାରୀ ପହଞ୍ଚି ଗାଡ଼ିକୁ ଜବତ କରିବା ସହିତ ତଦନ୍ତ ଚଳାଇଛି।